ପଟ୍ଟାମୁଣ୍ଡାଇ ବିଜେପି ତରଫରୁ ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ ଭୂୟାଁଙ୍କ କୁଶ ପୁତ୍ତଳିକା ଦାହ ସହିତ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଗତକାଲି ହେଉଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିବା କଥା, ମାତ୍ର ସ୍ଥାନୀୟ ବିଧାୟକ ଚାପ ପକାଇ ହୀନ ରାଜନୀତି କରି ନିଜ ଫଟୋ ରଖିଛନ୍ତି ବୋଲି ବିଜେପି କହିଛି। ଏହାକୁ ବିଜେପି ନିନ୍ଦା କରିବା ସହିତ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି କରି ଆଜି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ନିକଟ ବିଜେପି ଅଫିସରୁ ଏକ ଶୋଭାଯାତ୍ରା ବାହାରି ବିଧାୟକ ବିରୋଧୀ ନାରାବାଜି ଦେଇ ଆମ୍ବେଦକର ଛକରେ କୁଶ ପୁତ୍ତଳିକା ଦାହ କରିଥିଲେ।
ଜ୍ୟୋତିପ୍ରକାଶ ପ୍ରଧାନ, ଭାରତୀୟ ଜନତା ପାର୍ଟି, ପଟ୍ଟାମୁଣ୍ଡାଇ।
କ'ଣ ହେଇଛି, କାହିଁକି ଆଜି?
ଆଜି ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ନଗର ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରୁଛି ଏବଂ ବିଧାୟକ ଏବଂ ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷଙ୍କର କୁଶପୁତ୍ତଳିକା ଦାହ କରିଛି। କାରଣ ହେଉଛି, ଗତକାଲି ପଟ୍ଟାମୁଣ୍ଡାଇ କଲେଜରେ ନୂଆ ଓ ଯୁବ ଓଡ଼ିଶା ଆମ ଓଡ଼ିଶା ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ରାଜନୀତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ରାଜନଗର ବିଧାୟକ ନିଜ ଫଟୋ ରଖି ପ୍ରଚାର ପ୍ରସାର ଯେଉଁ କରିଥିଲେ, ତାକୁ ଆମେ ନିନ୍ଦା କରୁଛୁ, କଠୋର ଭାବରେ ନିନ୍ଦା କରୁଛୁ ଏବଂ ଆଜି ପ୍ରତିବାଦ କରି କୁଶପୁତ୍ତଳିକା ଦାହ କରୁଛୁ।
ମୁଁ ଶଶିକାନ୍ତ ସ୍ୱାଇଁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା।
ଆଜି କ'ଣ ପାଇଁ ଆଜି ବିଧାୟକ କୁଶପୁତ୍ତଳିକା ହେଉଛି?
ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ପଟ୍ଟାମୁଣ୍ଡାଇ ଠାରେ ବିଧାୟକ ଏବଂ ତାଙ୍କ ସହିତ କଲେଜର, ପଟ୍ଟାମୁଣ୍ଡାଇ କଲେଜର ଅଧ୍ୟକ୍ଷଙ୍କୁ ଉଭୟ କୁଶପୁତ୍ତଳିକା ଦାହ କଲୁ। ଆର କାରଣ, ଉଭୟ କଲେଜ ଉପରେ ଚାପ ପକାଇ ତାଙ୍କର ହୀନ ରାଜନୀତି କରି ନିଜର ପୋଷ୍ଟର ବ୍ୟାନର, ଯାହାକି ଏଇଟା ଆଇନର ବିରୋଧ, ଏବଂ ତାଙ୍କ ପୋଷ୍ଟର ଲଗାଇକି ସେ ତାଙ୍କୁ ପ୍ରଚାର ପ୍ରସାର କରିବାକୁ ସେ ତାଙ୍କୁ ପ୍ରେସର କରି ଏଟା କରିଥିଲେ। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ପଟ୍ଟାମୁଣ୍ଡାଇବାସୀ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି। ବିକାଶ କହିଲେ ଶୁଣ, ବିକାଶର ନା ନାହିଁ, ମିଛରେ ଖାଲି ଡେଙ୍ଗୁରା ପିଟଉଛନ୍ତି। ବିକାଶର ଲୋକ ମୁହଁ ଫେଲାଇଲେଣି। ସେଥିପାଇଁ ଆଉ ସେମାନେ ପ୍ରୟାସ କେମିତି କ'ଣ ଆମ ଓଡ଼ିଶା, ନବୀନ ଓଡ଼ିଶା, ଗୋଟେ ଗୋଟେ ଟେଣ୍ଟ ଚେଞ୍ଜ କରୁଛି, ଜୋଇଁ ଓଡ଼ିଶା, ତାପରେ ଆସିଯିବ ଗୋଟେ ଗୋଟେ ନୂଆ ଫର୍ମାଟ୍ କରି କେମିତି ଲୋକଙ୍କୁ ଭ୍ରମ ସୃଷ୍ଟି କରିବେ, ସେଇଥିପାଇଁ ସେ ଫର୍ମାଟ୍ ତିଆରି କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ବିକାଶର ଓଡ଼ିଶା। ଆମ ବିକାଶ କେତେ ହେଇଛି, ସାଧାରଣ ଲୋକ କେମିତି କ'ଣ ତାର ମୌଳିକ ସୁବିଧାରୁ ବଞ୍ଚିତ ପାଇଛି, ଆର ଓଡ଼ିଶାବାସୀ ଆର ମର୍ମ ଅନୁଭବ କରିସାରିଲାଣି। ଆଗାମୀ ଦିନରେ ଆର ଦୃଢ଼ ଜବାବ ନିଶ୍ଚିତ ଦେବେ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।